ନମସ୍କାର।
ମତେ ବାଟ ଛାଡ଼ି ଦିଅ, ମୁଁ ହାରି ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ।
ଆରେ ହାଡ଼ି ଟୋକା।
ଆଜ୍ଞା ସାନ୍ତେ।
ଇଆଡ଼େ କୁଆଡ଼େ ମାଡ଼ି ଆସୁଛୁ?
ଗୋଲ କେ ଯାଇଛି ତ ମାରି ଯାଉଛି ଆଉ।
ହଁ ହଁ।
ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ହାଡ଼ି ଟୋକା ଏବେ ଛାଡ଼ି ଦେଉଛି, ରାସ୍ତା ଛାଡ଼ି ଦିଅ ହେ।
ଆରେ ହାଡ଼ି ଟୋକା।
ଆଜ୍ଞା ସାନ୍ତେ।
ହେଲେ ତୋର ନାଁଟା ଟିକେ କ'ଣ କହିଲୁ ଟିକେ?
ନାଁଟା କହିଥାନ୍ତେ?
ହଁ ହଁ।
ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି। ମୋ ନାମ ହାଡ଼ି, ପାହାନ୍ତାରୁ ଉଠି ପଡ଼ି। ତୁମେ ଦେଖି ଭାବୁଥିବ ପରା ଆଜ୍ଞା, ତୁମେ ଦେଖି ଭାବୁଥିବ ପରା, ହାଡ଼ି ଟୋକା ଏବେ ମଦ ପିଉଛି, ରାସ୍ତା ଛାଡ଼ି ଦିଅ।
ଆରେ ଅନାମ।
ଆଜ୍ଞା ସାନ୍ତେ।
ହେଲେ ତୁ କୋଉଠି ରହୁଛୁ ଏବେ? କାଇଁ ଦିଶୁନି ତୁ?
ମୁଁ ରହୁଛି ନା ଆଜ୍ଞା, ଘରେ ଅଛି ନା ଆଉ।
ହଁ।
କହିବି କି ଆଜ୍ଞା?
ହଁ।
ଇଟା ମାଟିରେ ମୁଁ ଥାଇ ଡେଲି ମୋ ଦିନ ବିତାଇ। ଆଜ୍ଞା ସାନ୍ତେ।
ହଁ ହଁ।
ଇଟା ମାଟିରେ ମୁଁ ଥାଇ ଡେଲି ମୋ ଦିନ ବିତାଇ। ରାଜାରେ ବାହା ଆଜ୍ଞା, ଜାନି ଚଉତରେ ବାହା ହୋଇ।
ହଁ।
ହାଡ଼ି ଟୋକା ଏବେ ଘରେ ଥଇଛି, ରାସ୍ତା ଛାଡ଼ି ଦି।
ହଇରେ ଅନାମ।
ଆଜ୍ଞା ସାନ୍ତେ।
ହେଲେ ତୁ କୋଉଠି ବାହା ହେଇଛୁ ମ ଟିକେ କହିଲୁ ଟିକେ?
କହିବେ?
ହଁ ହଁ।
ମୁଁ ବହୁତ ଦୂରରେ ବାହା ହେଇଛି ଆଜ୍ଞା।
ଦୂରରେ ବାହା ହେଇଛୁ?
ଏଠି।
ହଁ।
ଏପଟେ କ।
ହଁ ହଁ।
ଏପଟେ କ।
ହଁ।
ମଝିରେ ଟ।
ଓହୋ।
ଜାଣିପାରିଲ ନାଇଁ ଆଜ୍ଞା?
ହଁ ହଁ ହଁ।
କହିବି କି?
କୁହ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଆଜ୍ଞା ସାନ୍ତେ।
ହଁ ହଁ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଜାନି ଯୌତୁକରେ ବାହା ହୋଇ ଆଜ୍ଞା, ଜାନି ଯୌତୁକରେ ବାହା ହୋଇ ହାଡ଼ି ଟୋକା ଏବେ ଘରେ ଥଇଛି, ରାସ୍ତା ଛାଡ଼ି ଦିଅ।
ଆରେ ଅନାମ।
ଆଜ୍ଞା ସାନ୍ତେ।
ହେଲେ ତୁ କଟକରେ ବାହା ହେଇଛୁ?
ଆଜ୍ଞା ସାନ୍ତେ।
ହଁ ହଁ। ହେଲେ କ'ଣ ଜଇଁ ବରଣରେ ଯାଇଥିଲ ନାଇଁ?
ଯାଇଥିଲି ନା ଆଜ୍ଞା।
ଯାଇଥିଲ? କାଇଁ କ'ଣ କରିଥିଲି କହିଲ?
ଯାଇଥିଲି ଜଇଁ ବରୁଣରେ ମୋ ଶ୍ୱଶୁର ଘରେ।
ପିଠା କରିଥିଲେ ପିଆଜରେ ମୋ ଶ୍ୱଶୁର ଘରେ।
ହଇରେ ଅନାମ।
ଆଜ୍ଞା ସାଆନ୍ତେ।
କଣ ପିଆଜରେ ବି ପିଠା ହଉଛି କି?
ପିଠା ତ ସବୁଆଡ଼େ ହଉଛି ଆଉ, ପିଆଜରେ ପିଠା, ପିଆଜରେ ଚକୁଳି, ପିଆଜରେ ଭଣ୍ଡା।
ହଁ।
ସବୁ ନା ଆଉ।
ହଇରେ ଅନାମ।
ଆଜ୍ଞା ସାଆନ୍ତେ।
ସେ ପିଆଜରେ ହଉ କି ରସୁଣରେ ହଉ, ସେ ଯାହା ହଉଛି ହଉ, କିନ୍ତୁ ଏଠାକୁ ଶିବ ପାର୍ବତୀ ବିଜେ କରିବେ, ଦାଣ୍ଡ ଟିକେ ସଫା କରିଦେବାକୁ ପଡିବ।
ଆଜ୍ଞା। ଏତେ ଦାଣ୍ଡ ମୁଁ ଏକୁଟିଆ କେମିତି ସଫା କରିବି?
ଆଉ କିଏ କରିବ?
ମୁଁ ପାରିବେନି, ମୋର ତ ବଳ ନିଶା।
ହଁ।
ମୁଁ ଧୀରେ ଛିଡା ହେଇପାରୁଛି ନା ଉଠି ପାରୁଛି?
ଆଉ କିଏ କରିବ?
ମୁଁ କରିପାରିବି କି?
ଆଉ ତମ ଘର ଲୋକ ଡାକି ହଁ, ଡାକ।
ଘର ଲୋକ ଡାକିବାକୁ ପଡିବ ଆଉ। ଏ ମୋ ଦୁଆର ମା, ତୁ ତ କେଣିକି ଯାଇଛୁ ଏଣିକି ଆଲୋ ମୋ ଦୁଆର ମା। ଏ ଗ୍ରାମର ନୌକର କରିବା ନାହିଁ ଏଥର। ଏ ଗ୍ରାମର ନୌକର କରିବା ନାହିଁ ଏଥର। ମାଡ଼ ଖାଇ ଖାଇ ପିଠିଲ, ମାଡ଼ ଖାଇ ଖାଇ ପିଠି ହଇଲା ଘାଲ ମୋ ଦୁଆର ମା। ରାଜା ଜାଣିଲେ ଅଭ୍ୟାସ କଟାଇବ ନାକ ନିଶ। ରାଜା ଜାଣିଲେ ଅଭ୍ୟାସ କଟାଇବ ନାକ ନିଶ।
କେତେ ଆଉଛି କେତେ ନାହିଁ।
ତୋ ଇଚ୍ଛାରେ ଛେନା ଗୁଡ଼ ଲୋ, ତୋ ଇଚ୍ଛାରେ ଛେନା ଗୁଡ଼ ବସି ତୁ ଖାଲୋ ମୋ ଦୁଆର ମା।
ଛାଣ ରଙ୍ଗ ଲତା ଯାଉଛି ଗୋ ବାଟ ଛାଣ ରଙ୍ଗ।
କେଟା ପାଇଲି? କେଟା ହାଲୋଜିନ? କେନର?
ଲଗାଅ, ହାଲୋଜିନ ଲଗାଅ।
କେନ ଇନେ? ଖାଉ ବୋଲ।
ବାଟ ଛାଣିଲେ ରଙ୍ଗ।
କନେକ୍ସନ କରୁ। ଏଟା କେନର?
ବାଟ ନ ଛାଣିଲେ ରଙ୍ଗ ଚାଲି ଯାଉଛି ଗୋ ବାଟ ଛାଣ ରଙ୍ଗ।
ପେଣ୍ଟିଂ ରୁମରେ ହାଲୋଜିନ ଲଗେଇବା ବୋଲେ। ଏଟା ପହଞ୍ଚିବ ବା?
ନ ପାଉଡର ସାବୁନ
ହେଟା କେଟା କି ତାର ହେଟା?
ସାବୁନ
ପେଣ୍ଟିଂ ରୁମର।
ଏଟା ଦିଆ ହେଇଛି।
ଯେ କାଢି ଦିଅ, ହାଲୋଜିନ ଲଗେଇବୁ ସେନେ ବୋଲବେ।
ଲଗାଅ।
ଧୀରେ ଧୀରେ।
ନ ପାଉଡର ସାବୁନ ଅତର ଗୋ ସାବୁନ ଅତର। ଏଇଠି ସାନ୍ତେ।
କଣ କି ଝିଅ?
ଦିନକୁ ପାଞ୍ଚ ଥର, ଦିନକୁ ପାଞ୍ଚ ଥର ସଜ ହଉଛି ଗୋ ବାଟ ରଙ୍ଗ।
ଯା, ଲଗେଇକି ଆଇବୁ।
ସାୟା ବ୍ଲାଉଜ ଭିଡ଼ି ଗ, ସାୟା ବ୍ଲାଉଜ ଭିଡ଼ି। ଦିନ କରିବନ, ଦିନ କରିବନ, ଗଜ ସରୁଛି ଗ ବାଟ ଛାଣ ରଙ୍ଗ। ଘଇତା ଦିଅର ଗଲେଣି କେରଳ ଗ, ଗଲେଣି କେରଳ। ଘଇତା ଦିଅର ଗଲେଣି କେରଳ ଗ, ଗଲେଣି କେରଳ। ଏଇଠି ସାନ୍ତେ।
କଣ କି ଝିଅ?
ଦେଢ଼ଶୁର ସଙ୍ଗେ, ଦେଢ଼ଶୁର ସଙ୍ଗେ ଦିନ ନେଉଛି ଗ ବାଟ ଛାଡ଼ ରଙ୍ଗ। ଘଇତାର ମୋର ଦରମା ହଜାର ଗ, ଦରମା ହଜାର। ଘଇତାର ମୋର ଦରମା ହଜାର ଗ, ଦରମା ହଜାର। ଦିନକୁ 10 ଥର, ଦିନକୁ 10 ଥର ମାର୍କେଟ ଯାଉଛି ଗ ବାଟ ଛାଡ଼ ରଙ୍ଗ। ଏଇଠି ସାନ୍ତେ।
କଣ କି ଝିଅ?
ଆମ ତାଙ୍କେ ଦେଖିଛନ୍ତି କି ହୋ?
ତମର ତାଙ୍କେ ବୋଲେ କିଏ କି ଝିଅ ସିଏ?
ଆମ ହଜବେଣ୍ଡ ବା।
ହଜବେଣ୍ଡ ବୋଲେ କଣ କି ଝିଅ ସିଏ?
କଣ ଯେ ସାନ୍ତେ ବୁଝିପାରୁନ? ଆମ ବର।
ଏ ଯୋଉ ବରଗଛ ଅଛି ନା କଣ କି?
କଣ ଯେ ସାନ୍ତେ, ଏତେ ବଡ ଅଣ୍ଡାଟେ ହେଲଣି, କିଛି ବୁଝିପାରୁନ? ବର ବୋଲେ ବର ଗଛ।
ଭଲ କହିଲେ ଜାଣିବୁ ନା ଆଉ।
ଏମିତି ବୁଝେଇବି ଯେ, ଓହୋ ମନେ ପଡୁଛି, ଆମ ଘଇତା, ଆମ ଘଇତା, ଆମ ଘଇତା।
ହଁ ହଁ।
ହଁ ସାନ୍ତେ, ମୋ ଘଇତା।
ହଁ, ତମ ଘର ଲୋକ।
ହଁ ସାନ୍ତେ।
କହିଲେ ଝିଅ ହଲଲି।
ଆଜ୍ଞା ସାନ୍ତେ।
ସେ କଣ ଟିକେ ପିଆ ପିଇ କରୁଛି କି?
ଟିକେ କଣ ସାନ୍ତେ, 10 ଦିନ ହେଲାଣି କୁଆଡେ ଯାଇଛନ୍ତି ଯେ ପତା ଖବର ନାହିଁ।
ହଁ ହଁ।
ମତେ ସେ ଭାଇମାନେ କହିଲେ ସେପଟେ ସାହିରେ ଅଛନ୍ତି ବୋଲି ମୁଁ ଏପଟେ ଆସିଛି ନା।
ହଁ ହଁ, ଆସିଥିଲା ସେ ଉପର ସାହି ପଟକୁ ଯାଇଛି।
ଉପର ସାହି ପଟେ? ହଁ, ସେ ଭାଇମାନେ ବି ସେପଟେ ଉପର ସାହି ପଟେ କୋଉଠି ମଦ ଫଦ ବିକା ହଉଛି ବୋଧେ।
ହଁ। ହଁ ହଁ, ଆଜିକାଲି ଦୁନିଆରେ ସବୁଆଡେ ଚାଲିଛି ଆଉ।
ହଁ ପରା ସାନ୍ତେ, ଦେଖୁନ କି ଖାଲି ଏ ଅଣ୍ଡ୍ରା ଆଉ କଣ ହଉଛନ୍ତି ଖାଲି ମଦ ପାଇଁ।
ହଁ ହଁ।
ବନ୍ଦ କଲେ ବି ଶୁଣୁନାହାନ୍ତି। ଏଇ ମାଇକିନା ଯାତ୍ରା ଆଉ ବନ୍ଦ କଲୁ ସିନା, ଶୁଣିବାର ନାହିଁ ସାନ୍ତେ।
ହଁ। ଶୁଣିବେ କି ଆଉ, ସେମାନେ ନିଜେ ରାନ୍ଧି ରାନ୍ଧି ଖାଉଛନ୍ତି।
କିଏ ଏଇଟା ମଦ ରାନ୍ଧୁଛି ତାକୁ ଆଗ ପାନି ଦେଲେ ହିଁ ହବ।
କହିଲେ ଝିଅ।
ହଁ ସାନ୍ତେ।
ହେ ବୁଲିକି ଟିକେ ଦେଖେ, ଉପର ସାହି ପଟକୁ ଥିବ ସିଏ।
ଆଜ୍ଞା ସାନ୍ତେ। ମୋର ମଦୁଆର ବାପ କେଣେ ଗଲାରେ, ମୋର ଜୁଲିଆର ବାପ କେଣେ ଗଲା। ସକାଳୁ ଉଠିଣ ପଖାଳ ହାପୁଡ଼େ ପଡ଼ିଲେ ତାର ପିଠିରେ ବାଜିବ ଏ ଛାଞ୍ଚୁଣିରେ, ତାର ପିଠିରେ ବାଜିବ ଏ ଛାଞ୍ଚୁଣି। ବଲେ ବୈଷ୍ଣବ ଜଡ଼ିବେ ନିକର, ବଲେ ବୈଷ୍ଣବ ଜଡ଼ିବେ ନିକର। କ୍ରାନ୍ତ ସ୍ୱର ପରି ଶୁଭୁଥିଲା ରେ ମରମ ଦୁଆର ବାପ କେଣେ ଗଲା।
ଆଜ୍ଞା ସାନ୍ତେ, ନମସ୍କାର।
ନମସ୍କାର ନମସ୍କାର।
ଭଲ ଅଛନ୍ତି?
ହେରେ ଅନାମ, ତୋତେ ଝାଡୁ କରିବା ପାଇଁ ଗଲୁ, କୁଆଡ଼େ ଗଲୁ ତୁ?
ଆଜ୍ଞା। ମୁଁ ଯାଇଛି ସେପଟେ ଆଜ୍ଞା, ମୁଁ ଡାକିଦେଲି ପରା ଆଜ୍ଞା।
ଓହୋ, ଡାକିଦେଲୁ ବୋଲେ।
ସାନ୍ତେ ଦେଖୁନ କି କେମିତି ମଦ ପିଇକି ବୁଲୁଛନ୍ତି, ଝାଡୁ କରିବେ ଆଙ୍କେ।
ହଁ। ହଁ ହଁ।
ପିଇବି ଆଉ ଫୁଲ ପିଇବି ଆଉ।
ହେଲୋ ଝିଅ, କଣ କହିବାର ନାହିଁ କି ତମର?
ହଁ ସାନ୍ତେ, କହିବୁ ନା। ତତେ ଶୁଭୁ ନାହିଁ କି ରେ ପାଣି ପଶା, ତତେ ଶୁଭୁ ନାହିଁ କି ରେ
ଆଲୋ କି ସୁନ୍ଦର ମଜା ଲାଗୁଅଛି, ଆଲୋ କି ସୁନ୍ଦର ମଜା ଲାଗୁଅଛି, କରିଦିଲ ମତେ।
କାଇଁ ସାନ୍ତେ ମଜା ଲାଗୁଛି ବୋଲି କହୁଛି।
କଣ କି ଝିଅ?
ମଜା
ହଁ, ନିଶା ହେଇଯାଏ, ଭଲ ଲାଗୁଥିବ ତାକୁ ନା ଆଉ।
ହଁ ଟିକେ ପଡିଛି ତ ମଜା ଲାଗିବ।
ହଁ ହଁ
ସାନ୍ତେ ଟିକେ ଛଡେଇଦେଲେ ମଜା ଛାଡିଯିବ। ଆଉ ପାପ ହିଁ କରିଲୁ ରାଜନଗର, କି ପାର ଦିଲୁ ଝାଡୁ ପାହାର।
ହଁ ହଁ।
ପାପ ହିଁ କରିଲୁ ରାଜନଗର, କି ପାର ଦିଲୁ ଝାଡୁ ପାହାର।
ଥରୁଥିଲ ଗଡ଼ ନକର ବଢ଼ିଗଲେ
ହଉ, ପାଣି ଟିକେ ଦେବ। ଆମର ଏକ ଯାଇକି ଆଉଛି, ପାଣି ଟିକେ।
ସାନ୍ତେ ମୁଁ ଲୋକତା କରୁଛି।
କଣ କି ଝିଅ?
ଆଉ କିଏ ଲୋକସା କରୁଛେ?
ହେରେ ଅନାମ।
ତମକୁ ଫାଷ୍ଟ ମାଡ଼ ହବା କଥା, ତମକୁ ଫାଷ୍ଟ ମାଡ଼ ହବା କଥା।
ହଁ ହଁ ହଁ, ଆମକୁ ହଇରେ ଅନାମ, ଇଏ ହଉଛି କନ୍ଧମାଳ, ଯାହା କିଳା ସିଏ ସମ୍ଭାଳ।
ଆଉ କଣ ଆଜ୍ଞା ସାନ୍ତେ?
ତମ ଘର କଥା ତମେ ବୁଝିବ ନା ଆମେ କାହିଁ କହୁଛୁ?
ସାନ୍ତେ ଆମେ ସମ୍ଭାଳିକି ଆସିଛୁ ଆଗରୁ ହେଲା।
ହଁ ହଁ।
ହଁ
ଏତେ ରାଗିବାର କାଣ ହେଲା?
କଣ ରାଗିବା ଦରକାର?
ଆଲା ଏ ସୁଧର୍ମା ସଭାକୁ ଯେଡ଼ି ସୁନ୍ଦର ବସିଛନ୍ତି ଯେତେ ସାଥେ ମୋର। ସୁଧର୍ମା ସଭାକୁ ଯେଡ଼ି ସୁନ୍ଦର ବସିଛନ୍ତି ଯେତେ ମଥାରେ ମାଖିଛୁ ପାନ ପତର, ତୋର ସ୍ୱରୂପ ଶ୍ରୀରୂପ ଦେଖିଲ ମଜା ମହି, ରଥ ଦ୍ୱିତୀୟା ବୁଲେଇ ନେବିଲ ଚାନ୍ଦ ମୋହି।
ଏଇଠି ସାନ୍ତେ।
କଣ କି ଝିଅ?
କଣ ପକେଟରେ କେତେ ଟଙ୍କା ଅଛି ଆଗ ପଚାର ସାନ୍ତେ।
ମଦ ପିଇଲେ ଇଜ୍ଜତ ଅଛି।
ହଁ।
ଟିକେ ପଚାର, ପକେଟରେ କେତେ ଟଙ୍କା ଅଛି?
ଅଛି ନା ଆଉ ଦେଖେଇ ଦେଖେଇଲ
ଆ? ଏଇଠି କଣ ପାଇଁ ଡାକିଛନ୍ତି, କଣ ପାଇଁ ନାହିଁ, ସେଟା ପୁଣି ରଥ ଏବେ ନିଶା ବାଉଳିରେ ଅଛନ୍ତି ତ।
ହଁ ହଁ।
ଏବେ ସାନ୍ତେ କୁଆଡେ ବୁଲିବି ନେଇଯିବେ ଆଉ।
ଆଉ ପିଇଲ
ହଁ, ବୁଲେଇ ନେଇଯିବ।
ହଁ।
କଟକ ବୁଲେଇବ।
ହଁ ହଁ।
ଫିରେ ବଡି ଶୁଖାଇଛି, ଚଉରା ଲିପୁଛି, ମୁହଁ ଧୋଇଣ ମୁଁ ସଞ୍ଜ ଜାଳୁଛି। ଘରେ ମୋର ପୁରୁଷ କେହି ନାହିଁ ଗୋ, ଏତେବେ ଗଲେ ରଟି ବେଟି ସାଇ ଭାଇ ଗୋ ଏତେବେ।
ହଇଏ ସାନ୍ତେ।
କଣ କି?
କଣ ତାକୁ ଡାକୁଛି ଗୋଟେ, କରୁଛି ଗୋଟେ ସେମାନଙ୍କୁ। ଏଇଟା କଣ ତାଙ୍କୁ ଶୋଇବା ପାଇଁ ଡାକିଲି ନା କଣ?
କଣ କହୁଛି କି? ହଁ।
ଶୋଇବା ପାଇଁ ଡାକିଲି ନା କଣ?
ଫେରେ ନାମ।
ଆଜ୍ଞା।
ଏଟାକୁ ଶିବ ପାର୍ବତୀ ଦାଣ୍ଡକୁ ବିଜେ କରିବେ।
କିଏ ମନା କରିଛି? ଏ ଶିବ ମନା କରିବେ? ଆମେ ତ ତମକୁ ତ କହିଲେ ଡାକିଦିଅ, ଆମେ ତ ଡାକିଦେଲୁ ନା।
ହଁ, ଆଉ ଦାଣ୍ଡ
ଏବେ ଆଉ କହୁଛି କାହିଁକି ଡାକିଲ?
ଦାଣ୍ଡ ସଫା କର ତମେ।
ଯେ ସାନ୍ତେ, ଡାକିକି କଣ ପାଇଁ ଡାକିଲେ ସେଇଟା ନ କହିକି କଣ ଦେଖୁନ କି କେମିତି ମଦ ପିଇକି କୁଆଡେ ସିଆଡୁ ବୁଲେଇ ନେବି, ଏମିତି କରିବି, ସେମିତି କରିବି।
ହଁ ହଁ।
ବୁଲେଇଲେ କାହିଁକି ଡାକିଲା ଯୋଉ ପଚାରୁଛୁ?
ଆଉ ପଚାରିବିନି କଣ ପାଇଁ ଡାକିଛୁ ସେଇଟା ନ କହିକି ଇଆଡେ ରଥ ଦ୍ୱିତୀୟ ବୁଲେଇ ଦେଇ ସତେଇକି ରଖିଦେବା।
ହଁ, ରଥ ଦ୍ୱିତୀୟ ହଉଛି ଦ୍ୱିତୀୟ ବୁଲେଇ ନେବି ନା?
ହଁ, ବାପ ତ ରଖିଦେଇଛି ପଇସା।
ରଖିବ ନା ମୋ ଉପରେ ରଖିନା, ତୋ ପାଇଁ ରଖିବ କିଲୋ?
ଆରେ ଅନାମ,
ଆଜ୍ଞା ସାନ୍ତେ।
ଏଠି ଗଣ୍ଡଗୋଳ ହେଲେ ହବ କି?
ଗଣ୍ଡଗୋଳ ହଉନି କଣ? ସେ ବାରମ୍ବାର ବେଶୀ ହନ୍ତା ହଉଛି। ଶୁଣ ମନ ବନା ଗରି ଯା, ଶୁଣ ମନ ବନା ଗରି, ଝାଡୁ କର ବେଗି ନ କରି ଡେରି, ମସୁରୁ ବାଲି ମସୁରୁ ବାଲି, ଝାଡୁ କରି ଦେ ନ କରି ଡେରି।
କଣ ହଉଛି
ବାଜି ଝାଡୁ ଆୟୋ।
ସାନ୍ତେ?
କହିଲ ଝିଅ ହଲହଲି, କଣ ସେମିତି ହଉଛି ମ ସିଏ?
ହଁ ଆଜ୍ଞା ସାନ୍ତେ, ଦେଖୁନ କି ଝାଡୁ ତ କର ବୋଲି କହିବେ, ଧୀରେ କହିଲେ ହବନି?
ହଁ।
ବାଡା ପିଟା କରି କହିଲେ ଏକା ହଉଛି ଆକୁ।
ଠିକ କୁହ, ଆଇଲେ ଠିକ ପଚାରୁଥିଲ।
ଏ ଝିଅ, କହିଲ ଝିଅ, ତୁ କଣ ଝିଅ ପିଲାଟା ସେମିତି
ସାନ୍ତେ କେମିତି ବାଡ ହଉଛି? ହଁ ସାନ୍ତେ।
ଆଉ ମୁଁ ଛାଡ଼ିଦବ।
କାହିଁ ହଉଛୁ ଯେ?
ଝିଅ ପିଲା କଣ ସାନ୍ତେ, ଦେଖୁନ ଏତେ ଲୋକ ବସୁଛନ୍ତି, ମତେ ଗୋଟେ
ଆଉ ଲୋକ ଏତେ ଲୋକରେ ତମେ କାହିଁ ଗଣ୍ଡଗୋଳ ହଉଛୁ କି?
ମୋର କଣ ଇଜ୍ଜତ ନାହିଁ?
ଫାଷ୍ଟ ଟାଇମ ବାଡ଼େଇ ଦଉଛି ପରା, ଇଜ୍ଜତ ଖୋଜୁଛି। ବେଶୀ ଇଜ୍ଜତ ଥରୁଥିଲା ଆଉ
ମତେ ବି ଜାଣିନ, ଜାଣିଛୁ କି ନା ଅଣ୍ଡ୍ରା ଦଣ୍ଡିର ମୁଁ।
ତୁ ଅଣ୍ଡ୍ରା ଚଢି ହେଲା, ଆମେ କଣ?
ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ମୁହିଁ, ମୁଖେ ତୋର କି ଲାଜ ନାହିଁ, କହୁ କିପରି, କହୁ କିପରି, ଭାବିଲୁ କି ମତେ ତୁ ଦୁଚାରି ଅଭଦ୍ର କରି।
କହିଲ ଝିଅ।
ଆଜ୍ଞା ସାନ୍ତେ, କଣ ଏ ଅଭଦ୍ର ଫଭଦ୍ର କହିଲାଣି?
ହଁ। କଣ ହଉଛି କି ସବୁ?
ହଁ, ମୁଁ କହିବି ନା ଆଉ ଛାଡ଼ିଦେବି।
କଣ ହଉଛି କାମ ହେଇଯାଅ?
ମୋର ଚିକୁକୁ ରୂପେ ଥିଲ, ମୋର ଚିକୁକୁ ରୂପେ ଥି, ବାଜି ଯିବ ପିପରି ନିଜକୁ ଲାଗୁଛୁ
ସ୍ୱାମୀ ନଦେଲେ ହବନି ହେଲା।
ଏଠି ଚଢିଲା ଆଉ
ସାନ୍ତେ।
କଣ କି ଝିଅ?
ନା, ଏବେ ତ ଆଉ ନାହିଁ, ଆଉ ହେଲା ବେଶୀ ହେଲାଣି, ଅଣ୍ଡ୍ରା ବଡ ବଡ ବେଶୀ ହେଲାଣି।
ହଁ,
ନାଇଁ ସାଲା।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ। ଏଇଠି ଆସ, ଏଇଠି ଆସ। ମନେ ମନେ ତୋର କେତେ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ ପଡୁରେ ତୋର ପଠାଣ।
କହିଲା ଝିଅ,
ଏ ସାନ୍ତେ,
ସାନ୍ତେ।
କହିଲା ଝିଅ, ତୁ ବି ଝିଅ ପିଲାଟେ
ହଁ ସାନ୍ତେ।
ଆଉ କଥା ବି କହିଲାନି,
ଏତେ।
କଣ ଝିଅ, ମୁଁ ଶୁଣା ଶୁଣି ନାହିଁ, ଅଣ୍ଡ୍ରାନୁ ମୁଁ ଖାତେ କରା ଲୋକ ନାହିଁ।
ହଁ ହଁ,
ଆଉ ହଁ,
ଖାତିରେ ବଢି ଯାଉଛି ଆଉ। ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ବାଣ୍ଡି, ତୋ ଭାଇ ପେଟୁ ତୋ କକା ପେଟୁ, ମୋର ଘରେ ଅଇଠା ଚାଟୁ, ତୋ ଭାଇ ପେଟୁ।
ଏଇଠି ସାନ୍ତେ।
କଣ କି ଝିଅ?
କଣ ଇଏ ମୋ ବାପା ହେ ବିଷୟରେ କହିଲାଣି? ତାଙ୍କର ଗୁଣ ଗାଇଲେ ନ ସରେ ସାନ୍ତେ।
ହଁ
ମୁଁ ଖାଲି କଣ ପାଇଁ ତାଙ୍କ ଘରକୁ ଯାଇଛି ବୋଲି କିଛି କହୁନି।
ହଁ ହଁ, ନାଇଁ ହଇଲ ଝିଅ, ତୁ ତ ସେଇଠି ବାହା ହେଇଛୁ, ଯାହାହେଲେ ଯାଇଛୁ, ଆଉ ସମ୍ଭାଳିକି ରହିଲେ ହବ ନା ଆଉ।
କହିବି କି ସାନ୍ତେ? କହିବି ସାନ୍ତେ? ହଁ ସାନ୍ତେ। ସମ୍ଭାଳିକି କଣ ସାନ୍ତେ, ଦେଖୁନ କି ଡାକିକି ଅଣ୍ଡ୍ରା କଥା ନାହିଁ ବାର୍ତ୍ତା ନାହିଁ, ଡୁ ଡୁ ବାଡେଇ ନଉଛି, ବାଡେଇ ନଉଛି।
ବାଡ଼େଇ ନଉଛି, ବାଡ଼େଇ ନଉଛି ବୋଲି କଣ କରୁ? ଝିଅ ପିଲା ହିଁ ସମ୍ଭାଳିବାକୁ ପଡିବ ଆଉ।
ଓ ଝିଅ ପିଲାମାନେ ଖାଲି ସମ୍ଭାଳିକି। ଏ ତମେ ଗୋଟେ କଥାଟେ ଶୁଣ, ଏଠି ଝିଅ ପିଲାଙ୍କ ଅନୁସାରେ ପଢୁଛି ଉଠୁଛି ରାଜ୍ୟ, ଆଉ ମତେ ଡରେଇବେ କି?
ହଁ ହଁ ହଁ, ପଚାରେ ଝିଅ ପିଲାମାନେ କଣ ସମ୍ଭାଳୁଛନ୍ତି ନା ନାଇଁ, ତାହେଲେ ଘର ସଂସାର କେମିତି ହବ?
ସମ୍ଭାଳୁଛନ୍ତି
ଝିଅ ପିଲା ସବୁ ସମ୍ଭାଳେ ସାନ୍ତେ,
ଭାଉଜ ମାନେ, ଭାଉଜ ମାନେ କିଏ ସମ୍ଭାଳୁଛ?
ଭାଉଜ ମାନେ କିଏ ସମ୍ଭାଳ କଥା, ଝିଅଙ୍କର କଥା କହ।
ପଚାରନ୍ତୁ ସାନ୍ତେ, ପଚାରନ୍ତୁ କିଏ ସମ୍ଭାଳିକି ରହିବ? ଏ ରହି ଜଣେ ଯେମିତି କରୁଛି ମତେ ଖାଲି ବାଡା ପିଟା।
କଣ କରୁଛି ଲୋ, କଣ କରୁଛି? ଓଏ ସାନ୍ତେ,
ବାପ ବିକେତ ପତର ରେ, ବାପ ବିକେତ ପତର, ବେଶ୍ୟାବୃତ୍ତି କରେ ମା ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ରେ ଦୁରାଚାର।
ଓଏ ସାନ୍ତେ, କଣ କହିଲା ଶୁଣିଲା ତ?
କଣ କି? ହଁ, ସିଏ କହୁଛି, ସିଏ କହୁଛି, ଖାଲି ଶୁଣୁଥିବୁ କି ଆମେ?
ହଁ, ଆଉ କଣ କହିବେ ତମେ କହିଲେ ହବ ନାହିଁ,
ତମକୁ ଏଠାକୁ ଶିବ ପାର୍ବତୀ ବିଜେ କରିବେ, ଦାଣ୍ଡ ସଫା କରିବାକୁ କୁହାହେଲା ନା, ଏଟା ଗଣ୍ଡଗୋଳ।
ତାଙ୍କୁ ଟିକେ ଭଲ ବୁଝେଇଦେଲେ ହବ ନାହିଁ, ଖାଲି ମତେ କହିଲେ ହବ।
ଫାଷ୍ଟ ଭୁଲ ତ ସାନ୍ତେ ତମର ହିଁ। ତମେ ତ କଣ ପାଇଁ ତାଙ୍କ ସହିତ ଟିକେ କଣ ତମେ କଥା ହେଇଥିଲେ ସେ ଡାକି ଜଣଟା, ତମେ କିଛି କହିବାକୁ ନାହିଁ, ଖାଲି ମାଡ଼ ଲଗେଇକି, ଖାଲି ମାଡ଼ ଲଗେଇକି ରହୁଛ ଖାଲି।
ଟିକେ ମିଶେଇକି ଦେଇଛୁ ସେ ଆଉ ମୋ ପଟେ ହବ ନାହିଁ।
କହିଲ ଝିଅ, ସିଏ ଯଦି ପ୍ରକୃତରେ ହାଡ଼ି ପିଲା ହେଇଥିବ, କାହିଁ ତାକୁ ଟିକେ ଢୋଲ ଜନ୍ମ ବିଷୟ ପଚାରିଲୁ?
ହଁ ସାନ୍ତେ। ହଁ ହଁ ସାନ୍ତେ, ଠିକ କହିଲେ। ଆଉ ଡଲଟି କାହୁଁ ପାଇଲୁ ରେ, ଡଲଟି କାହୁଁ ପାଇଲୁ, ମାଟି କେଉଁଠାବେ ଛାଇଲୁ, କେ ଦେଲା ଗଡ଼ି, କେ ଦେଲା ଗଡ଼ି, ସତ କହିବୁ ତୁ ଯଦି ହାଡ଼ି ନ କରି ଡେରି।
ପଚାରିଲେ ଆସିଲେ
କାହିଁ କହିଲୁ?
ଅପଡ଼ା ଭୂମିର ମାଟି ଲୋ, ଅପଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ ଢୋଲ ହୋଇଲା ସତ୍ୟ ନିର୍ମାଣ ଆସ ବହନ।
ହଇଲ ଝିଅ ହଲହଲି।
ଆଜ୍ଞା ସାନ୍ତେ।
ଏବେ ଝିଅ ପିଲା ହଉ ପୁଅ ପିଲା ହଉ, ସଂସାର ତ କରିଛ, ଗଣ୍ଡଗୋଳ ହବ, ତାପରେ ମିଶିବ, ସବୁବେଳେ ତ ଚାଲିଥିବ ସେମିତି। ଘର କଳି କଣ ସରୁଛି କି?
କିଏ ମନା କଲା କି ସାନ୍ତେ?
ତେଣୁକରି ଦାଣ୍ଡ ସଫା କରିଦିଅ।
ହଉ ସାନ୍ତେ, ଠିକ ଅଛି। ସାନ୍ତେ, କଣ କହୁଥିଲି କି, ଟିକେ ପ୍ରମାଣ କରିବା ପାଇଁ କହିଦଉନ।
ହଁ।
ମଦ ପାଇଁ।
ଠିକ ଅଛି। ହରେ ନାମ।
ଆଜ୍ଞା ସାନ୍ତେ।
ଏ ମହାପ୍ରଭୁ ଜାଗାରେ ଟିକେ ପ୍ରମାଣ କରିଦେ ଯେ ଆଉ ମଦ ଖାଇବିନି ବୋଲି।
ମଦ ଖାଇବି ନାହିଁ, କିନ୍ତୁ ପିଇଦେବି।
ହଁ, ପରେ ଦେଖିବୁ ସେ ଲେଖା।
ମେରୁ ପରେ ପିଇଦେବା, ଏବେ ପ୍ରମାଣ କରିଦବା।
କିଏ ପାଟି କରୁଛି ସିଆଡେ? ଆସ।
ଏ ମୋ ଷ୍ଟାଫ ଲୋକ, ଫ୍ରେଣ୍ଡ ଲୋକ ମୋର।
ହଁ, ଦେଖୁନ କେମିତି।
ତମେ ଛାଡ ନା, ମୁଁ ପ୍ରମାଣ କରିଦଉଛି।
ଏଇଠି ସାନ୍ତେ।
ହଁ ଝିଅ।
ମଦ ଟିକେ ପିଇ ଦିଏ ବୋଲେ ସିଆଡେ କେମିତି ପାଟି କରୁଛନ୍ତି ଦେଖନ୍ତୁ।
ହଁ।
ପ୍ରମାଣ କରିଦେଇ ତାଙ୍କେ ମଦ ଛାଡ଼ିଦେବେ। ଓକେ।
ହଁ, ଠିକ ଅଛି।
ହରେ ନାମ।
ଆଜ୍ଞା ସାନ୍ତେ।
ପ୍ରମାଣ କରିଦେ ତୁ।
କରିଦଉଛି ଆଜ୍ଞା। ଆଜ୍ଞା, ନିଶା ପାଇଁ ଯଦି ଅଳି, ଆଜି ଠାରୁ ଦେଲି ମୁଁ ଜଳାଞ୍ଜଳି। ଆଜ୍ଞା, ନିଶା ପାଇଁ ଯଦି ଅଳି, ଆଜି ଠାରୁ ଦେଲି ମୁଁ ଜଳାଞ୍ଜଳି। ଆଉ ନିଶା ଖାଇବା ନାଇଁ ହୋ ସାନ୍ତେ, ଆଉ ନିଶା ଖାଇବା ନାହିଁ। ଗଲେ ନଟବର ମାଗି ହୋ ସାନ୍ତେ, ଗଲେ ନଟବର ମାଗି। ଏବେ ଖୁସି ତ?
ହଁ ସାନ୍ତେ।
ହଁ ଝିଅ।
ଧୀରେ ରୁହ। ହଁ ସାନ୍ତେ।
କଣ କି?
ହଉ, ଝାଡୁ କରିଦଉଛି। ଯଦି ଆଉ କେବେ ପିଇବେ ମଦ, ତମେ ବୁଝିବ ଆଉ।
ହଁ, ଆମ ଘର ଧରିକି ଆସିବୁ ତ।
ହଁ, ତମ ଘରେ ତମ ଘରେ ମୁଁ ରହି ଆସିବି ସାନ୍ତେ, ତାଙ୍କେ କାହିଁ ରହିବେ?
ତମ ଘରେ ରହିବ ଆଉ।
ହଁ, ସମସ୍ତେ
ଖୁସି ନାହିଁ କି? ହବ ନାଇଁ।
ଘୁଞ୍ଚି ଘୁଞ୍ଚି ବସ ମା ଭଉଣୀ ମାନେ, ମା ଭଉଣୀ ମାନେ, ଝାଡୁ କରିଦେବି ମୁହିଁ ଅତି ଯତନେ। ଆସ ଏକାନ୍ତ ମୋହର ଅଳିଆ ବୋଝକୁ ଧର, ଅଳିଆ ବୋଝକୁ ଧର। ଆସ ଏକାନ୍ତ ମୋହର ଅଳିଆ ବୋଝକୁ ଧର, ଅଳିଆ ବୋଝକୁ ଧର। ପକାଇ ଦେଇଣ ଯିବା ନିଜ ଗୃହନ, ଘୁଞ୍ଚି ଘୁଞ୍ଚି ବସ ମା ଭଉଣୀ ମାନେ। ମୋର ଏପରି ଭାବ ସଖୀ ସବୁବେଳେ ଥିବ, ଘୁଞ୍ଚି ବସ